ଦାମୋଦର ଦାସ ମୋଦି। ମୁଁ ଭାରତର ପ୍ରଧାନମନ୍ତ୍ରୀ। 140 କୋଟି ଜନତାଙ୍କ ପ୍ରଧାନ ସେବକ। ମୋ ଜୀବନ କେଉଁଠୁ ଆରମ୍ଭ? ସେଇ ପଣତର ଆଢ଼ୁଆଳ, ସେଇ ସ୍ନେହର ପ୍ରଲେପ ଆଉ ବାତ୍ସଲ୍ୟ ମମତା ମୋତେ ଅଙ୍କୁରୋଦ୍ଗମ କରିଛି। ମୁଁ ନରେନ୍ଦ୍ର ଦାମୋଦର ଦାସ ମୋଦି, ଏ ଦେଶର ପ୍ରଧାନମନ୍ତ୍ରୀ। ଆଜି ମୁଁ ଯାହା ବି ହୋଇପାରିଛି, ତା ପଛରେ ଅଛି ସେ ଅଲୌକିକ ଆଶୀର୍ବାଦ। ଅନେକ ଶବ୍ଦକୁ ଏକାଠି କଲି ଖାସ୍ ତୁମକୁ ବର୍ଣ୍ଣନା କରିବି ବୋଲି। ଅନେକ ପଙ୍କ୍ତି ଯୋଡ଼ିଲି ତୁମରି ଭାବନାକୁ ଲେଖିବି ବୋଲି। ଯେତେ ଲେଖିଲେ ବି ସମ୍ପୂର୍ଣ୍ଣ ହେଉନି, ଯେତେ କହିଲେ ବି ପୂର୍ଣ୍ଣଚ୍ଛେଦ ପଡ଼ୁନି। ମନ କୁହେ ଲେଖି ଚାଲ, ଆଖି କୁହେ ଦେଖି ଚାଲ, ତଥାପି ତୁମେ ଅସରନ୍ତି। ପୃଥିବୀ ପରି ତୁମରି ଛାତି, ଆକାଶ ପରି ତୁମରି ହୃଦୟ, ତୁମରି ହାତରେ ସବୁକିଛି। ତୁମେ ହିଁ ସ୍ୱର୍ଗ, ତୁମେ ହିଁ ଈଶ୍ୱର। କେବେ କେବେ ତୁମେ ଦେବୀ ତ ଆଉ କେବେ ସରଳ, ନିରୀହ ଓ ନିଷ୍କପଟ। କେବେ କିଛି ପାଇବାର ଆଶା ନ ରଖି ଜୀବନ ତମାମ ଖାଲି ଉତ୍ସର୍ଗ କରିବା ସେଇ ନିଆଁର ପ୍ରତୀକ ତୁମେ। ମୋତେ ଯଦି କିଏ ପଚାରିବ ବିଶ୍ୱର ସବୁଠୁ ଖୁସି କେଉଁଠି ଅଛି, ବିନା ଦ୍ୱିଧାରେ ତୁମରି କୋଳକୁ ମୁଁ ବାଛି ନେବି। ମା, ମୋ ମା।
जितने दिन माँ यहाँ रही, मैं अपनी शेड्यूल में ही लगा रहता था, तो एक आध बार साथ में खाना खा लेता था, फिर मुझे भी कोई पेन होता था।
ଏ ଜବରଦସ୍ତ ଶତାବ୍ଦୀର ଈଶ୍ୱରଙ୍କ ଚରଣରେ ବିରାମ। ମାଙ୍କ ନିକଟରେ ମୁଁ ସର୍ବଦା ସେହି ତ୍ରିମୂର୍ତ୍ତିଙ୍କ ଅନୁଭବ କରିଛି, ଯେଉଁଥିରେ ଜଣେ ତପସ୍ୱୀଙ୍କ ଯାତ୍ରା, ନିଷ୍କାମ କର୍ମଯୋଗୀର ପ୍ରତୀକ ଏବଂ ମୂଲ୍ୟ ପ୍ରତି ପ୍ରତିବଦ୍ଧ ଥିବା ଏକ ଜୀବନର ସମାହିତ ରହିଛି। ମୋ ମା ଜୀବନର ଏକ ଉଜ୍ଜ୍ୱଳ ଜ୍ୟୋତି, ଯିଏ ମୋତେ ଜନ୍ମରୁ ଆଜି ଯାଏ ଆଲୋକିତ କରିଛି। ଅସମାହିତ ପ୍ରଶ୍ନର ପାହାଡ଼ରୁ ସମାଧାନର ରାସ୍ତା ଦେଖାଇଛି। ଜୀବନର କଷଟି ପଥରେ ହାତ ଧରି ଚାଲିଛି। ଆଜି ଲିଭିଗଲା ସେହି ଜ୍ୟୋତି, ଚାଲିଗଲା ମା ସେହି ପରମାତ୍ମାଙ୍କ ପାଖକୁ, ଆଉ ଏକ ଦୁନିଆରେ ରହି ମୋ ପାଇଁ ପ୍ରେମର ମେଟାଫର ଯୋଗାଡ଼ କରିବାକୁ।
ନୀରବି ଗଲେ ନରେନ୍ଦ୍ରଙ୍କ ମା। ମନେ ପଡ଼ିବ ବାତ୍ସଲ୍ୟ ମମତା। ମ୍ରିୟମାଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁମୁରି କାନ୍ଦୁଛି ମନ, ମା ମା ବୋଲି ଡାକୁଛି ପ୍ରାଣ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବା। 100 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ହୀରାବା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ବୁଧବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତୁରନ୍ତ ତାଙ୍କୁ ଅହମ୍ମଦାବାଦ ୟୁଏନ୍ ମେହଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାଙ୍କ ଅସୁସ୍ଥତା ଖବର ପାଇ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ପିଏମ୍ ମୋଦି। ଡାକ୍ତରଙ୍କ ପ୍ରୟାସ ଜାରି ରହିଥିଲା। ଗୁରୁବାର ପର୍ଯ୍ୟନ୍ତ ହୀରାବାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେଉଥିଲା। ହେଲେ ଶୁକ୍ରବାର ସକାଳେ ଆସିଲା ଦୁଃଖଦ ଖବର। ଭୋର 3:30ରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ହୀରାବା।
ପୁଅ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସରଳ ଏବଂ ସାଧାରଣ ଲୋକଙ୍କ ଭଳି ଜୀବନ ବିତାଉଥିଲେ ମା। ତେଣୁ ହୀରାବାଙ୍କ ଶେଷ ଯାତ୍ରା ମଧ୍ୟ ବିନା ଆଡମ୍ବରରେ ସମ୍ପନ୍ନ ହୋଇଛି। ମା'ଙ୍କ ମୃତ୍ୟୁରେ ଗଭୀର ମ୍ରିୟମାଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ବିମାନ ଯୋଗେ ଗାନ୍ଧୀନଗରରେ ପହଞ୍ଚିଥିଲେ। ପରେ ସେଠାରୁ ନିଜ ଭାଇ ପଙ୍କଜ ମୋଦିଙ୍କ ବାସଭବନକୁ ଯାଇଥିଲେ। ସେଠାରେ ମା ହୀରାବାଙ୍କୁ ଅନ୍ତିମ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ବାହାରିଥିଲା ହୀରାବାଙ୍କ ଅନ୍ତିମ ଯାତ୍ରା। ପରିବାର ଲୋକଙ୍କ ସହିତ ନିଜେ ପ୍ରଧାନମନ୍ତ୍ରୀ ମା'ଙ୍କ ପାର୍ଥିବ ଶରୀରକୁ କାନ୍ଧେଇ ଶୋଭାଯାତ୍ରାରେ ଯାଇଥିଲେ। ଗାନ୍ଧୀନଗରରେ ହୀରାବାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଜନତା। ସମସ୍ତଙ୍କ ଆଖିରେ ଥିଲା ଅଶ୍ରୁ। ଜଣେ ତପସ୍ୱୀ କର୍ମଯୋଗୀଙ୍କୁ ହରାଇ ସମସ୍ତେ ଥିଲେ ମ୍ରିୟମାଣ। ପରେ ଗାନ୍ଧୀନଗର ସେକ୍ଟର 30 ଶ୍ମଶାନରେ ହୀରାବାଙ୍କ ଅନ୍ତିମ ସଂସ୍କାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭାଇଙ୍କ ସହିତ ମିଶି ମୁଖାଗ୍ନି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମା'ଙ୍କ ପରଲୋକରେ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିବା ସହିତ ଟ୍ୱିଟ୍ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମା'ଙ୍କୁ ହରାଇଥିବା ଦୁଃଖ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ଟ୍ୱିଟ୍ କରି ଦିବଂଗତ ପ୍ରଧାନମନ୍ତ୍ରୀଙ୍କ ମା'ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
इस दुख के घड़ी में मोदी जी के इस घड़ी में हम साथ हैं और इस दुख को सहन करने की शक्ति भगवान उनको दे और हम सभी हृत्पूर्वक श्रद्धांजलि उस माता को अर्पित करते हैं।
ऐसे पुत्र को जन्म देकर हीराबेन ने इस समाज पे और देश पे एक बहुत बड़ा योगदान भी उनका रहा। जब कितनी भी बड़ी व्यक्ति हो, अपने माँ को खोता है तो अनाथ हो जाता है, चाहे वो कितनी भी बड़ी व्यक्ति हो। चाहे नरेंद्र मोदी जी प्रधानमंत्री और उनका पूरा परिवार के ऊपर जो दुख की घड़ी जो आई है, एक कठिन समय होता है और हम पूरा शिवसेना परिवार, ठाकरे परिवार, हमारी जनता उनके साथ इस दुख के घड़ी में है।
हीराबा का दुखद निधन का समाचार मिला, हम सब स्तब्ध हैं। ऐसी माँ जिन्होंने मोदी जी को संस्कार दिया, शिक्षा दिया, आत्मविश्वास दिया, पूरे जीवन ईमानदारी से काम करने की प्रेरणा दी, आज वो उनको छोड़कर चली गई। निश्चित रूप से मोदी जी के लिए भी और उनके परिवार के लिए दुखद क्षण है। मैं अपनी ओर से, अपनी पार्टी की ओर से, छत्तीसगढ़ वासियों की ओर से विनम्र श्रद्धांजलि अर्पित करता हूँ उस माँ के प्रति जो विनम्र सादगी की प्रतिमूर्ति थी, जिन्होंने जीवन भर सादगी के साथ जीवन जिया। ऐसी माँ की अंतिम यात्रा में मोदी जी गए हुए हैं। मैं अपनी ओर से श्रद्धांजलि अर्पित करता हूँ।
का जो देश का ऊपर जो कर्तव्य है, जो ड्यूटीज है, जो रिस्पॉन्सिबिलिटी है, उन्होंने माँ उनको सिखाया था। उन्होंने ही बोला कि जैसा जिसका काम चल रहा है ऐसा ही होना चाहिए देश के लिए। तो हमारे लिए एक महत्वपूर्ण बात है, एक सीखने का भी बात है।
କେବଳ ବିଶିଷ୍ଟ ବ୍ୟକ୍ତି କାହିଁକି, ସୁରତରେ ଏହି ଦୃଶ୍ୟ ଦେଖନ୍ତୁ, କିଭଳି କୁନି କୁନି ପିଲା ହୀରାବାଙ୍କ ଫଟୋ ଧରି ତାଙ୍କ ପାଇଁ ନୀରବ ପ୍ରାର୍ଥନା କରୁଛନ୍ତି। ନଗର ପ୍ରାଥମିକ ସମିତି ଦ୍ୱାରା ଆୟୋଜିତ ଡକ୍ଟର ସଲିମ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ କହୁଛି ହୀରାବାଙ୍କୁ ନେଇ ଲୋକଙ୍କ ମଧ୍ୟରେ କେତେ ଭଲ ପାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବାଙ୍କ ପରଲୋକ ଖବରରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଗଭୀର ମର୍ମାହତ ବୋଲି ଉଲ୍ଲେଖ କରିଛନ୍ତି। ହୀରାବାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ଏବଂ ହୀରାବେନଙ୍କ ପରିବାରକୁ ଭଗବାନ ଶକ୍ତି, ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବାଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତପସ୍ୱୀ, ତେଜସ୍ୱୀ ଏବଂ କର୍ମଯୋଗୀ ହୀରାବାଙ୍କୁ ପ୍ରଣାମ ଜଣାଇବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଭଳି ଦୁଃଖଦ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପଛରେ ସାରା ଭାରତ ରହିଥିବା ଧର୍ମେନ୍ଦ୍ର କହିଛନ୍ତି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେବଳ ଭାରତ କାହିଁକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବାଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ସେହିଭଳି ବିଦେଶରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହିତ ମୋଦିଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। 100 ବର୍ଷରେ ପଦାର୍ପଣ କରିଥିଲେ ବି ହୀରାବା କାହା ଉପରେ ନିର୍ଭରଶୀଳ ନଥିଲେ। କର୍ତ୍ତବ୍ୟ ପଥରେ ଚାଲିଲେ ଅନେକ କଷ୍ଟ ସହିବା ପାଇଁ ପଡ଼ିଥାଏ। ହେଲେ ଯେଉଁ ଦାୟିତ୍ୱ ମିଳିଛି, ସେଥିରେ କେବେ ହେଳା କରି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ମାଙ୍କ ଏହି ଶିକ୍ଷାକୁ ନିଜ ପାଇଁ ମାର୍ଗଦର୍ଶକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖାସ୍ ସେଇଥିପାଇଁ ମାଙ୍କ ଶେଷକୃତ୍ୟ ପରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସାନ୍ତ୍ୱନା ଦେବା ସହିତ କହିଥିଲେ, ଆପଣଙ୍କ ମା ଆମ ମା। ତାଙ୍କ ଦୁଃଖକୁ ଅନୁଭବ କରିବା ସହିତ ମୋଦିଙ୍କୁ ବିଶ୍ରାମ ନେବା ପାଇଁ କହିଥିଲେ ମମତା।
Please take some rest, and I do not know how to give my condolences message to your family members and the others, because mother is no substitute to any other. Your mother means our mother also. I remember my mother also. Sir, may God give you the strength to continue your work with this. This is a very sad day for you, but you are coming virtually. It is your great honor.
ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ଆଜି ଦୁନିଆରେ ନାହାନ୍ତି ସତ, ହେଲେ ସେ ଦେଖାଇଥିବା କର୍ତ୍ତବ୍ୟ ପଥ, ତାଙ୍କୁ ଦେଇଥିବା ଉପଦେଶ, ତାଙ୍କର ଭଲ ପାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସବୁବେଳେ ରହିବ, ଏଥିରେ ସନ୍ଦେହ ନାହିଁ। Bureau report, news 18 Odia.
ମୁଁ ଜୀବନରେ ଯେତେ ବି ସଫଳତା ପାଏ ବା ପାଉଛି, କିନ୍ତୁ ଆଜି ବି ମୁଁ ମୋ ମା ପାଇଁ ସେଇ ନରେନ୍ଦ୍ର। ସେ ହେଉଛି ନିଚ୍ଛକ ଜୀବନ ଜିଉଁଥିବା ଜଣେ ସରଳ ମା। ତା ପାଖରେ ଛନ୍ଦ କପଟ କିଛି ବି ନାହିଁ। ଆଜି ମୁଁ ଯାହା ବି ହୋଇଛି, ଯେଉଁଠି ବି ପହଞ୍ଚିଛି, ସବୁରି ପଛରେ ସିଏ, କେବଳ ସିଏ। ତା ଜୀବନକୁ ଉତ୍ସର୍ଗ କରି ପରିବାରକୁ ଖୁସିରେ ରଖିବାର ସେଇ ମହାନତା ଆଜି ମୋତେ ତ୍ୟାଗ ଓ ସମର୍ପଣର ମଣିଷଟିଏ କରିପାରିଛି। ସେ ଶିଖାଇଥିବା ସଂସ୍କାର ଯୋଗୁଁ ଆଜି ମୁଁ ଦେଶବାସୀଙ୍କୁ ସେବା କରିବାର ସୁଯୋଗ ପାଇଛି। ସେଇ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ ଏ ଜଗତରେ ମୋ ପାଇଁ ସବୁଠୁ ଶ୍ରେଷ୍ଠ ମୋ ମା।
ମା ହେଉଛି ଅନବିଚ୍ଛିନ୍ନ, ସ୍ୱତନ୍ତ୍ର ଓ ଆଦିଭୂତ। ମାର ତୁଳନା ନାହିଁ, ସେଇଥିପାଇଁ ସେ ଅତୁଳନୀୟ, ସେ ଅନନ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ 100 ବର୍ଷ ବୟସରେ କରିଛନ୍ତି ମହାଯାତ୍ରା। ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା, ହେଲେ ଆଜି ବି ମାଙ୍କ ପାଇଁ ସେ ନରେନ୍ଦ୍ର। ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ 20 ବର୍ଷରୁ ଅଧିକ ସମୟ ମୋଦି ପାୱାରରେ ଅଛନ୍ତି, ହେଲେ ତାଙ୍କର ପାୱାର ସେଣ୍ଟର ହେଉଛି ମା ହୀରାବେନଙ୍କ ଆଶୀର୍ବାଦ। ଅନେକ ସମୟରେ ମୋଦି ମାଙ୍କ ଆଶୀର୍ବାଦକୁ ନେଇ ଚର୍ଚ୍ଚା କରିବାର ନଜିର ରହିଛି। ଏ ସମୟରେ ଭାବୁକ ହୋଇପଡ଼ନ୍ତି ପ୍ରଧାନମନ୍ତ୍ରୀ।
अपने बच्चों को बड़ा करने के लिए कितना कष्ट उठाया, बर्तन साफ करना, पानी भरना।
ଏ ଦୁନିଆ ମୋଦିଙ୍କ ଆଖିରେ ଲୁହ ଦେଖିଛି ମାଙ୍କ ପାଇଁ। ଆଉ ଆଜି ଚିରକାଳ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ମୋଦିଙ୍କ ମା ହୀରାବେନ।
ମା ହୀରାବେନଙ୍କ ସକାଳ ଆରମ୍ଭ ହୋଇଥାଏ ପୂଜା ପାଠରୁ। ଗାନ୍ଧୀନଗରରେ ଏକ ଛୋଟିଆ ଘରେ ରହି ଭଗବାନଙ୍କୁ ପୂଜା କରିବା ସହିତ ତୁଳସୀ ଗଛରେ ପାଣି ଦେଉଥିଲେ। ପୂଜାର୍ଚ୍ଚନା ପରେ ଗାଈକୁ ରୁଟି ଖାଇବାକୁ ଦେଉଥିଲେ। ବର୍ଷ ତମାମ ମା ଅପେକ୍ଷା କରି ରହୁଥିଲେ ସେପ୍ଟେମ୍ବର 17 ତାରିଖକୁ, କାରଣ ଏହି ଦିନ ହେଉଛି ପୁଅ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିନ ମାଙ୍କ ଆଶୀର୍ବାଦ ନେବା ପାଇଁ ଗାନ୍ଧୀନଗର ଆସନ୍ତି ପୁଅ। କିନ୍ତୁ ଏବେ ଆଉ ସେଇ ବିଶେଷ ମୁହୂର୍ତ୍ତ ଦେଖିବାକୁ ମିଳିବ ନାହିଁ। ନିଜ ଜନ୍ମଦିନରେ ଏଣିକି ମାଙ୍କ ସ୍ମୃତିକୁ ହିଁ ମନେ ପକାଇ ସମୟ କାଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଦେଶ ମୋଦିଙ୍କୁ ଜାଣିଲା, ସେତେବେଳେ ମା ହୀରାବେନଙ୍କୁ ମଧ୍ୟ ଜାଣିଲା। ଯେତେବେଳେ ମୋଦି ମାଙ୍କ ପାଇଁ ଭାବୁକ ହୁଅନ୍ତି, ସେତେବେଳେ ବି ଏ ଦେଶ ଭାବୁକ ହୋଇପଡ଼େ। ସଫଳତାର ସମସ୍ତ ପାହାଚରେ ଥାଏ ହୀରାବେନଙ୍କ ଆଶୀର୍ବାଦ। ମା ହୀରାବେନ ଓ ମୋଦିଙ୍କ ଅନେକ ବିଶେଷ ମୁହୂର୍ତ୍ତ ରହିଛି। 11 ବର୍ଷ ପୂର୍ବର ଦୃଶ୍ୟ, 17 ସେପ୍ଟେମ୍ବର 2011। ଏ ହେଉଛି ସେହି ଦୃଶ୍ୟ ଯେତେବେଳେ ନରେନ୍ଦ୍ର ମୋଦି ମାଙ୍କ ଆଶୀର୍ବାଦ ପାଇଁ ତାଙ୍କ ପାଖକୁ ଯାଇଥିଲେ। ସେତେବେଳେ ପୁଅ ନରେନ୍ଦ୍ର ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୁଅକୁ କିଛି ଉପହାର ସହିତ ଟଙ୍କା ଦେଇଥିଲେ ମା ହୀରାବେନ। 5 ଅଗଷ୍ଟ 2022ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜନ କରୁଥିଲେ, ସେତେବେଳେ ଗାନ୍ଧୀନଗରରେ ଥାଇ ଟିଭିରେ ପୁଅକୁ ଦେଖୁଥିଲେ ହୀରାବେନ। ଯେତେବେଳେ ପୁଅ ନିର୍ବାଚନ ଲଢ଼ନ୍ତି ବା ନିର୍ବାଚନରେ ବିଜୟ ଲାଭ କରନ୍ତି, ସେତେବେଳେ ମାଙ୍କ ଆଶୀର୍ବାଦ ନେବା ପାଇଁ ନିଶ୍ଚୟ ଆସନ୍ତି। ଯେତେବେଳେ ପୁଅ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ, ତାର ଗୋଟିଏ ଦିନ ପୂର୍ବରୁ ମାଙ୍କ ଆଶୀର୍ବାଦ ନେବା ପାଇଁ ଗାନ୍ଧୀନଗରରେ ପହଞ୍ଚିଥିଲେ। ମାଙ୍କ ଆଶୀର୍ବାଦ ନେବା ସହିତ ମିଠା ଖାଇଥିଲେ। ଏହି ଅବସରରେ ପୁଅକୁ କିଛି ଟଙ୍କା ବି ଦେଇଥିଲେ ମା। ସବୁବେଳେ ମାଙ୍କ ତ୍ୟାଗକୁ ନେଇ ଭାବୁକ ହୋଇପଡ଼ନ୍ତି ପୁଅ ନରେନ୍ଦ୍ର ମୋଦି। ଏବେ ମାଙ୍କ ସ୍ମୃତି ହିଁ ପୁଅ ନରେନ୍ଦ୍ର ମୋଦିଙ୍କ ପାଇଁ ପାଲଟିଯିବ ସବୁକିଛି। ସେହିପରି ମା ହୀରାବେନଙ୍କ ଉଦାରତାର ଆଉ ଏକ ଉଦାହରଣ ଦେଖନ୍ତୁ। ତାଙ୍କର ବହି ପ୍ରତି ଥିଲା ଅନେକ ଦୁର୍ବଳତା। 2013 ମସିହାରେ ମୋଦି ନିଜ ଜନ୍ମଦିନ ଅବସରରେ ଯେତେବେଳେ ମାଙ୍କ ଆଶୀର୍ବାଦ ପାଇଁ ଯାଇଥିଲେ, ସେତେବେଳେ ମା ହୀରାବେନ ତାଙ୍କୁ ଏକ ବହି ଉପହାର ଦେଇଥିଲେ। ଆଉ ସେ ବହିଟିର ନାଁ ଥିଲା ଯଥାର୍ଥ ଗୀତା। ଏ ହେଉଛି ସେହି ସଂସାର ଯାହା ପ୍ରତିଟି ସନ୍ତାନକୁ ମାଟିଏ ହିଁ ଦେଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମାଙ୍କୁ ଭେଟିବାକୁ ଯାଉଥିଲେ, ଫେରିଲା ବେଳେ ମା ହୀରାବେନ ତାଙ୍କୁ ପଇସା ଦେଉଥିଲେ। ତେବେ କାହିଁକି ମୋଦିଙ୍କୁ ମା ପଇସା ଦେଉଥିଲେ, ସେ ବିଷୟରେ ପ୍ରଧାନମନ୍ତ୍ରୀ ଏକ ସାକ୍ଷାତକାର ଅବସରରେ କହିଥିଲେ। ମୋଦି ନିଜେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସେବକ, ପୁଣି ପ୍ରଚାରକ ରୂପରେ ସେ ଏକ ସଂଘର୍ଷମୟ ଜୀବନ ଜିଇଁଛନ୍ତି। କିନ୍ତୁ ନିଜ ମାଙ୍କ ସଂଘର୍ଷ ଦେଖି ସର୍ବଦା ଭାବୁକ ହୋଇପଡ଼ନ୍ତି। ଏମିତି ଏକ ମୁହୂର୍ତ୍ତ ଆସିଥିଲା ଯେତେବେଳେ 2015 ମସିହାରେ ଜୁକରବର୍ଗଙ୍କୁ ଭେଟିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପୁଅ ନରେନ୍ଦ୍ର ମୋଦି।
मैं भी एक सामान्य परिवार से हूँ। मेरे जीवन में मेरे माँ बाप का बहुत बड़ा रोल रहा है। मैं बहुत गरीब परिवार से हूँ। आप जानते हैं, मैं रेलवे स्टेशन पे चाय बेचता था। हमारे पिताजी तो रहे नहीं है। माता जी है, 90 साल से भी ज़्यादा उम्र है, आज भी अपने सारे काम खुद करती हैं, सब कुछ काम खुद करती हैं।
2016 ମସିହା ମେ ମାସରେ ପ୍ରଥମ ଥର ପାଇଁ ମା ହୀରାବେନ ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନକୁ ଯାଇଥିଲେ। ସେଠାରେ ଖୋଦ୍ ପ୍ରଧାନମନ୍ତ୍ରୀ ମାଙ୍କୁ ଚେୟାରରେ ବସାଇ ଚାରିଆଡ଼େ ବୁଲାଉଥିଲେ। ବଗିଚାରେ ମାଙ୍କୁ ବିଭିନ୍ନ ଫୁଲ ଗଛ ଦେଖାଇଥିଲେ। ଯେଉଁ ବାସଭବନରେ ରହିବା ପାଇଁ ଲୋକେ ସ୍ୱପ୍ନ ଦେଖନ୍ତି, ସେଠାରେ ମା ହୀରାବେନ ବେଶୀ ଦିନ ରହିପାରିନଥିଲେ। କାହିଁକି ହୀରାବେନ ସେଠାରେ ବେଶୀ ଦିନ ରହିନଥିଲେ, ଏହାର କାରଣ କହିଥିଲେ ଖୋଦ୍ ନରେନ୍ଦ୍ର ମୋଦି।
कभी माँ को बुला लिया था मैंने, कुछ दिन उनके साथ बिताए थे मैंने। पर फिर भी जैसे मेरी माँ मुझे कहता है, भाई तुम मेरे पीछे क्यों समय खराब करते हो और मैं यहाँ क्या करूँगी तुम्हारे साथ रह के, मैं अपना चली जाती हूँ। मैं अपने पुराने गांव के जो लोग हैं कभी यहाँ मिलने आते तो बातें होती है, अपनी बातें होती, तुम्हारे साथ मैं क्या बात करूँ।
तो स्वाभाविक है किसी का मन मेरे साथ नहीं लगेगा। तीसरा, मैं भी समय नहीं देता। जितने दिन माँ यहाँ रही तो मैं अपनी शेड्यूल में ही लगा रहता था, तो एक आध बार साथ में खाना खा लेता था। फिर मुझे भी कभी पेन होता था कि मैं रात को 12 बजे आता हूँ तो माँ को दुख हो रहा है कि क्या कर रहा है।
ପ୍ରଧାନମନ୍ତ୍ରୀ ଯେତେବେଳେ ବି କୌଣସି ବଡ଼ ନିଷ୍ପତ୍ତି ନେଉଥିଲେ, ସେଥିରେ ମା ତାଙ୍କୁ ସମର୍ଥନ କରୁଥିଲେ। ବିମୁଦ୍ରୀକରଣ ବେଳେ ହୀରାବେନ ଲୋକଙ୍କ ସହ ଧାଡ଼ିରେ ଠିଆ ହୋଇ ପୁରୁଣା ନୋଟ୍ ବଦଳାଇଥିଲେ। ଏବେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମର୍ଥନ କରିବାକୁ ଆଉ ମା ହୀରାବେନ ନାହାନ୍ତି। ସେଇଥିପାଇଁ ତ ଭାବୁକ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ସାରା ଦେଶ କରୋନା ସମୟରେ ଡାକ୍ତର ନର୍ସଙ୍କ ପାଇଁ ଥାଳି ବଜେଇ ସେମାନଙ୍କର ବଳିଦାନକୁ ସାବାସୀ ଦେଉଥିଲା, ସେତେବେଳେ ମା ହୀରାବେନ ସମସ୍ତଙ୍କ ଭଳି ଥାଳି ବଜେଇ ପୁଅକୁ ସମର୍ଥନ କରିଥିଲେ। ପିଲାବେଳୁ ମା ଦେଇଥିବା ଅମୂଲ୍ୟ ଶିକ୍ଷାକୁ ଆଧାର କରି ଜୀବନର ବାଟ ଚାଲୁଥିଲେ, ଆଉ ଏବେ ବି ଚାଲୁଛନ୍ତି ମୋଦି। ମା ହୀରାବେନ ସବୁବେଳେ ସଫାସୁତୁରା ରହିବା ଉପରେ ଗୁରୁତ୍ୱ ଦେଉଥିଲେ। ସେଇଥିପାଇଁ ନିଜର ସବୁ ପିଲାଙ୍କ ମଧ୍ୟ ସେ ନେଇ ସବୁବେଳେ ପରାମର୍ଶ ଦେଉଥିଲେ। ଏନେଇ ମୋଦି ଏକ ସାକ୍ଷାତକାରରେ କହିଥିଲେ ଏବଂ ଟ୍ୱିଟରରେ ମଧ୍ୟ ଲେଖିଥିଲେ ଯେ ତାଙ୍କ ଘର ପାଖରେ ଏକ ନାଳ ଯାଇଥିଲା। ଯେବେ ସେ ନାଳ ସଫା କରିବାକୁ ଶ୍ରମିକ ଆସନ୍ତି, ସେମାନଙ୍କୁ ଘରକୁ ଡାକି ନେଇ ଖୁସିରେ ଚା ପିଆନ୍ତି ମା ହୀରାବେନ। ତେଣୁ ସେବେଠୁ ନାଳ ସଫା କରିବାକୁ ଆସୁଥିବା ଲୋକେ ଜାଣିଯାଇଥିଲେ ଯେ ସେ ଯାହା ବି ହେଉନା କାହିଁକି, ନାଳ ସଫା କରିବା ପରେ ମାଙ୍କଠାରୁ ଗରମା ଗରମ ଚା ମିଳିବ। କେବଳ ଏତିକି ନୁହଁ, ମା ହୀରାବେନଙ୍କ ଜୀବନ ଥିଲା ଅତ୍ୟନ୍ତ ସଂଘର୍ଷମୟ। ଅଭାବ ଅନଟନ ଭିତରେ ପିଲାଙ୍କୁ ମଣିଷ କରିବାକୁ ସେ ପର ଘରେ କାମ କରୁଥିଲେ। କାଠ ଚୁଲିରେ ରୋଷେଇ କଲାବେଳେ ଧୂଆଁ ଯୋଗୁଁ ତାଙ୍କ ଆଖିରୁ ଲୁହ ବାହାରୁଥିଲା। ବର୍ଷା ଦିନେ ରୋଷେଇ କରିବାକୁ ହଟହଟା ହେଉଥିଲେ ମା ହୀରାବେନ। ଏଥିରୁ ପ୍ରେରିତ ହୋଇ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଏହି ଯୋଜନା ଆଜି ଭାରତର ଅନ୍ୟତମ ସଫଳ ଯୋଜନା ପାଲଟିଛି। ଏବେ ମନ ଭାରାକ୍ରାନ୍ତ, ଓଦା ହେଇଯାଉଛି ଆଖି। ମାଙ୍କୁ ହରେଇ ଭାଙ୍ଗି ପଡ଼ିଛନ୍ତି ପୁଅ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ। ଆଜି ମା ପାଖରେ ନାହାନ୍ତି ସତ, ହେଲେ ତାଙ୍କର ସ୍ନେହ, ମମତା ଓ ସଂସ୍କାର ସବୁବେଳେ ପୁଅକୁ ଧୈର୍ଯ୍ୟ ଓ ସହନଶୀଳତାର ଶକ୍ତି ପ୍ରଦାନ କରୁଥିବ। Bureau report, News 18 Odia.
To the world, you are the mother, but in your family, you are the world. ମା ହେଉଛି ଅନବଚ୍ଛିନ୍ନ, ସ୍ୱତନ୍ତ୍ର ଓ ଆଦିଭୂତ। ସତରେ ମା, ତୁମର ତୁଳନା ନାହିଁ। ସେଥିପାଇଁ ପରା ତୁମେ ଅତୁଳନୀୟ, ତୁମେ ଅନନ୍ୟା। ଗୋଟିଏ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମରେ ତୁମରି କୋଳରେ ତୁମରି ନରେନ୍ଦ୍ର ରୂପେ ଜନ୍ମ ନେଇ ପୁଣି ଥରେ ତୁମ ସ୍ନେହ କାଙ୍ଗାଳ ମଣିଷଟିଏ ହୋଇ ବଞ୍ଚିବାକୁ ଚାହେଁ। ଜୀବରେ ଶିବ, ଏ ଉକ୍ତିର ଯଥାର୍ଥତା ଦର୍ଶାଇ ତୁମରି ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି ମା। ତୁମେ ଏ ହୃଦୟରେ ସର୍ବଦା ଥିଲ, ଅଛ ଓ ଚିରକାଳ ପାଇଁ ରହିଥିବ ମା ରୂପରେ।